ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସୁନ୍ଦରଗଡ଼ ଦେଉଳିହୁଡ଼ିରେ ଚାଞ୍ଚଲ୍ୟ। ଜମିବାଡ଼ି ବିବାଦରୁ ବଡ଼ ଭାଇର ପୁରା ପରିବାରକୁ ହତ୍ୟା କଲା ସାନ ଭାଇ। 4 ଜଣଙ୍କୁ ଟାଙ୍ଗିଆରେ ହାଣି ହତ୍ୟା, ଅଭିଯୁକ୍ତ ଗିରଫ। ନୂଆପଡ଼ା ପୋଲିସ କବ୍ଜାରେ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗ। 6 ଡକାୟତିଙ୍କୁ ଗିରଫ କଲା ଖଡ଼ିଆଳ ପୋଲିସ। 1,88,000 ଟଙ୍କା ସହ 2 ବାଇକ୍, 6ଟି ମୋବାଇଲ ଜବତ। ଅନୁଗୁଳ କିଶୋରନଗର ମଣ୍ଡିରେ ଦୁର୍ନୀତି ଅଭିଯୋଗ। ସାନହୁଲା ମଣ୍ଡିରେ ଚାଷୀଙ୍କୁ ଛାଡ଼ି ବେପାରୀଙ୍କଠାରୁ ଧାନ କିଣାଯାଉଥିବା ଅଭିଯୋଗ। ପ୍ରତିବାଦରେ ଚାଷୀଙ୍କ ଆନ୍ଦୋଳନ। ଖୋର୍ଦ୍ଧା ବୋଲଗଡ଼ ବ୍ଲକର ଅଙ୍ଗନବାଡ଼ି ଗୃହ ଅଭାବ। ସ୍କୁଲ ବାରଣ୍ଡା କୋଠା ଘରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ ପରେ ମଧ୍ୟ ଫଳ ଶୂନ। ଏବଂ କେନ୍ଦ୍ରାପଡ଼ା ଭିତରକନିକା ମହୋତ୍ସବ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଷ୍ଟଲରେ ଭିଡ଼। ଦ୍ୱିତୀୟ ସନ୍ଧ୍ୟାରେ ଅଭିଜିତଙ୍କ ସଙ୍ଗୀତରେ ଦର୍ଶକ ମତୁଆଲା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଦେଉଳହୁଡ଼ି ଗାଁରେ ଅଭାବନୀୟ ଘଟଣା। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ପରିବାରକୁ ଟାଙ୍ଗିଆରେ ନୃଶଂସ ଭାବେ ଗଳାକାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ କାଣ୍ଡେ ମୁଣ୍ଡା ଓ ତାଙ୍କ ସ୍ତ୍ରୀ ସିମୁଳି ଏବଂ ସେମାନଙ୍କର ଦୁଇ ଶିଶୁ ମାମାଲି ଓ ମାରା। କାଣ୍ଡେ ମୁଣ୍ଡା ତାଙ୍କ ସାନ ଭାଇ କାଳି ମୁଣ୍ଡାଙ୍କ ମଧ୍ୟରେ ପୂର୍ବରୁ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ଗତକାଲି ରାତିରେ କାଳି ମୁଣ୍ଡା ଓ କାଣ୍ଡେଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କାଳିମୁଣ୍ଡା ପ୍ରଥମେ କାଣ୍ଡେଙ୍କୁ ଟାଙ୍ଗିଆରେ ହତ୍ୟା କରିଥିଲା। ପରେ ଭାଉଜ ସିମୁଳି ଓ ତାର ଦୁଇ ପୁଅ ଝିଅକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ବଣାଇ ଥାନା ଏସ୍ଆଇ ବ୍ରଜକିଶୋର ଦାସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚାଲିଥିବା ବେଳେ କାଳିମୁଣ୍ଡାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଆଜି ସକାଳ ପ୍ରାୟ 7ଟା ବେଳେ ଦେଉଳହୁଡ଼ି ଗାଁର କାଳିମୁଣ୍ଡା ସେ ଯାଇ ଥାନାରେ ପହଞ୍ଚିଲା ଏବଂ କହିଲା, ମୋର ବଡ଼ ଭାଇ, ଭାଉଜ, ତାର ପୁଅ ଝିଅକୁ ମୁଁ ଟାଙ୍ଗିଆରେ ଆଣିକି ହତ୍ୟା କରିଛି। ତାପରେ ଏ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଧରିକି ଏଠାରେ ଦେଉଳହୁଡ଼ି ଗାଁରେ ପହଞ୍ଚିଲୁ ଆଉ ଦେଖିଲୁ ମଧ୍ୟ ତାର ଭାଇ, ଭାଉଜ ଏବଂ ପୁତୁରା ଝିଆରୀ ମରିକି ପଡ଼ିଛନ୍ତି। ପାଖ ଲୋକ ପଚାରେ କ'ଣ ପାଇଁ ଏପରି ସେ କଲା, ସେମାନେ କହିଲେ ଯେ ଜମି ଜମା କଥା ନେଇକି ମଧ୍ୟ ଆଗରୁ ତାଙ୍କ ଝଗଡ଼ା ଚାଲିଥିଲା ଆଉ କିଛି ଟଙ୍କା ମଧ୍ୟ ସେ ତାର ବଡ଼ ଭାଇ କାଣ୍ଡେ ମୁଣ୍ଡାକୁ ଦେଇଥିଲା ରଖିବା ପାଇଁ।
କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ ଖଜୁରୀପଡ଼ା ନୂଆ ଗାଁରେ ହତ୍ୟାକାଣ୍ଡରେ ମୃତକଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗତକାଲି ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଏବଂ ତାଙ୍କ ସହଯୋଗୀ ଆଦିତ୍ୟ ରଣସିଂଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଆଦିତ୍ୟଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର ଭଗବାନଙ୍କୁ ଏସ୍ସିବି ମେଡିକାଲକୁ ଅଣାଯାଇଥିଲା। ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ହୋଇଛି ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାକୁ ନେଇ ଜୋରଦାର ତଦନ୍ତ ଚଳାଇଛି ପୋଲିସ। ଏକ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଳନା କରିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ। ଏହି ଗ୍ୟାଙ୍ଗରେ 6 ଡକାୟତି ରହିଥିବା ବେଳେ ସେମାନଙ୍କ ନିକଟରୁ 1,88,160 ଟଙ୍କା, 2ଟି ବାଇକ୍ ଓ 6ଟି ମୋବାଇଲକୁ ଜବତ କରିଛି ପୋଲିସ। ଗତ ଫେବୃଆରୀ 2 ତାରିଖରେ ଏହି ଗ୍ୟାଙ୍ଗ ଖଡ଼ିଆଳ ଶାନ୍ତିନଗର ପଡ଼ାସ୍ଥିତ ଏକ ଫାଇନାନ୍ସ କମ୍ପାନୀ କାର୍ଯ୍ୟାଳୟରୁ 3,34,000 ଟଙ୍କା ଲୁଟ୍ କରିଥିଲେ। ଏହାସହ କମ୍ପାନୀ ମ୍ୟାନେଜରକୁ ଆକ୍ରମଣ ମଧ୍ୟ କରିଥିଲେ। ଏହି ନେଇ ଅଧିକ ତଦନ୍ତ ଚାଲିଥିବା କହିଛି ଖଡ଼ିଆଳ ଥାନା ପୋଲିସ।
ଚୋରା ମୋବାଇଲ ସିଜ୍ କରିଛୁ ଏବଂ ଟଙ୍କା ଜବତ କରିଛୁ ଏବଂ ବାକି ଆଉ ଜଣେ ଫେରାର ଅଛି ଏବଂ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି।
କେତେ ଟଙ୍କା କ'ଣ ଜବତ ହେଇଛି?
ସେ ଟଙ୍କା ଜବତରେ ଆମ 1,88,160 ଟଙ୍କା ଆମେ ଜବତ କରିଛୁ ଟୋଟାଲ ତାଙ୍କ ପାଖରୁ।
ଚୋରି ହେଇଥିଲା କେତେ ସାର୍?
ଏଇଟା ସବୁ ନେଇଥିଲେ, ଯେଉଁଟା ରହିଥିଲା ସେଟା ବି ଜବତ କରୁଛୁ ଆମେ। 3,44,000 ଜବତ କରୁଛୁ ଯେଉଁଟା ଆଲମିରାରେ ଥିଲା। ବାକି ଏଇ ଯେଉଁ 1,88,000 ତାଙ୍କ ପାଖରୁ ସିଜ୍ କରୁଛୁ।
ବଲାଙ୍ଗୀର ଜିଲ୍ଲା କାରାଗାରରେ ବିଚାରାଧୀନ ବନ୍ଦୀ ଶ୍ରୀନିବାସ ସାହୁଙ୍କ ମୃତ୍ୟୁ ଘଟଣାରେ ଗୁରୁତର ଅଭିଯୋଗ ଆଣିଲେ ଶ୍ରୀନିବାସଙ୍କ ପୁଅ। ଜେଲ୍ କର୍ତ୍ତୃପକ୍ଷ ଜିଲ୍ଲା ମେଡିକାଲ କଲେଜ ଡାକ୍ତରଙ୍କ ଅବହେଳାରୁ ବାପାଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପୁଅ ଅକ୍ଷୟ ସାହୁ। ତେବେ ବାପାଙ୍କ ମୃତ୍ୟୁ ଘଟଣାର ତଦନ୍ତ ସହ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅକ୍ଷୟ ଦାବି କରିଛନ୍ତି। ଅପରପକ୍ଷେ ମୃତ ଶ୍ରୀନିବାସଙ୍କ ଚିକିତ୍ସାରେ ଅବହେଳା ଅଭିଯୋଗକୁ ଜେଲ୍ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ତେବେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ଜିଲ୍ଲା କାରାଗାର ଅଧୀକ୍ଷକ ଉର୍ମିଳା ମିଞ୍ଜ ସୂଚନା ଦେଇଛନ୍ତି। ସ୍ତ୍ରୀଙ୍କୁ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗରେ ଟାଉନ ପୋଲିସ ଗତ 2018 ମସିହା ଫେବୃଆରୀ 9ରେ ଶ୍ରୀନିବାସଙ୍କୁ ଗିରଫ କରିଥିଲା।
ଗତ 15 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଶ୍ରୀନିବାସଙ୍କ ମୃତ୍ୟୁ ହୋଇଛି।
ଟ୍ରିଟମେଣ୍ଟ କିଛି ନାଇଁ କରତେ ହିନ ନା ସିଲାଇନ୍ଟେ ଲଗାଇଥିଲା। ଡାକ୍ତର ଆଇଥିଲେ, ଦେଖି ଯାଇଥିଲେ, ସନ୍ଧ୍ୟାରେ କମା ବୋଲୁଥିଲେ। ଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡାକ୍ତର ନେଗ୍ଲେକ୍ଟ ଆଉ ଏନର୍ ଡାକ୍ତର ବି, ଜେଲ୍ ଡାକ୍ତର ବି ନେଗ୍ଲେକ୍ଟ। ଜେଲ୍ ବି ଦାୟୀ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବି ଦାୟୀ। କାଣା ଦାବି କରମୁ ବୋଲେ ଏକର ଭିତରେ କିଛି ତ ଷ୍ଟେପ୍ ନିଆଯିବା କଥା, ହଁ, ତଦନ୍ତ ହେବା କଥା।
ମାନେ ଯେଉଁ ଏଲିଗେସନ୍ ଏବେ ସେ କହୁଛି, ସେଇଟା ସମ୍ପୂର୍ଣ୍ଣ ମିଛ ସାର୍। ସେମିତି ଆମେ ରଖିପାରିବୁନି ସାର୍। କାହାର ଯେ କୌଣସି ରିପୋର୍ଟ ଆମେ ସିକ୍ ପାଇଲୁ ମାନେ ତାକୁ ଇମିଡ଼ିଏଟ୍ ଆମେ ସର୍ଭିସ୍ ଦେଉ।
ଢେଙ୍କାନାଳ ଭୁବନ ବ୍ଲକ ଓ ଏନ୍ଏସି ଅଞ୍ଚଳରେ ଟୋକନ ବ୍ୟବସ୍ଥା ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଶଗଡ଼ରେ ଧାନ ରଖି ବ୍ଲକ ସମ୍ମୁଖରେ ଚାଷୀ ଧାରଣା ଦେଇଛନ୍ତି। ଏକ ମାସ ବିଳମ୍ବରେ ଆରମ୍ଭ ହୋଇଥିବା ଧାନ ମଣ୍ଡିରେ ପ୍ରଥମେ ଇଂରାଜୀ ଅକ୍ଷରେ ଏ ନାମଧାରୀ ଚାଷୀ ଧାନ ବିକ୍ରିର ସୁଯୋଗ ପାଇଛନ୍ତି। ତାପରେ ଏହି ବ୍ୟବସ୍ଥା ହଟାଇ ସମସ୍ତଙ୍କ ନିକଟକୁ ମେସେଜ ଆସିଲା। ହେଲେ ଚାଷୀ ଧାନ ନେଇ ମଣ୍ଡିକୁ ଗଲାବେଳକୁ କେତେକ ଚାଷୀଙ୍କ ଟୋକନ କଟିଯାଇଛି, ଯାହାଫଳରେ ଚାଷୀମାନେ ନିରାଶ ହୋଇ ଫେରିଛନ୍ତି। ଏହାର ପ୍ରତିବାଦରେ ଆଜି ଶୋଭାଯାତ୍ରାରେ ଆସି ବିଡିଓଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଟୋକନ ବ୍ୟବସ୍ଥା ବନ୍ଦ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ସାନହୁଲା ସମବାୟ ସମିତିରେ ଚାଷୀଙ୍କଠାରୁ ଧାନ କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ କିଛି ଚାଷୀ ସମିତିରେ ତାଲା ପକାଇଥିଲେ। ଦୀର୍ଘ ସମୟ ପରେ ପୋଲିସ ହସ୍ତକ୍ଷେପ ପରେ ତାଲା ଖୋଲିଥିଲା। ଧାନ କିଣା ଦିନ ହୋଇଥିବାରୁ ଶହ ଶହ ବସ୍ତା ଧାନ ବାହାରେ ପଡ଼ି ରହିଛି।
ସାନହୁଳା ସମବାୟ ସମିତି ଉପରେ ସାନହୁଳା, ପେଡ଼ିପତର, କୁରୁମଟାପ ଓ କୃତିବାସପୁର ଏହି ଚାରିଟି ପଞ୍ଚାୟତର 31ଟି ଗାଁର ଚାଷୀ ନିର୍ଭର କରନ୍ତି। ଚଳିତ ବର୍ଷ ଧାନ ବିକ୍ରି କରିବା ପାଇଁ 347 ଜଣ ଚାଷୀ ସମିତିରେ ପଞ୍ଜୀକୃତ କରିଥିଲେ। ବର୍ତ୍ତମାନ ସୁଦ୍ଧା 163 ଜଣ ଚାଷୀ ସେମାନଙ୍କର ଧାନ ବିକ୍ରି କରିଛନ୍ତି। ତେବେ ପ୍ରକୃତ ଚାଷୀମାନଙ୍କଠାରୁ ଧାନ କିଣାଯାଉନଥିବା ବେଳେ ବେପାରୀ ଓ ଦଲାଲମାନଙ୍କଠାରୁ ଧାନ କିଣାଯାଉଥିବା ଅଭିଯୋଗ ହୋଇଛି। ଚଞ୍ଚକତା କରି ବେପାରୀମାନଙ୍କୁ ପ୍ରଥମେ ଟୋକନ ଦିଆଯାଇଛି। ଫଳରେ ବହୁ ଚାଷୀ ସେମାନଙ୍କର ଧାନ ବିକ୍ରି କରିପାରୁନାହାନ୍ତି। ସମିତିରେ ଧାନ କିଣା ଦିନ ଥିବାରୁ ବିଭିନ୍ନ ଗାଁରୁ ଚାଷୀମାନେ ନିଜ ନିଜର ଧାନ ବିକ୍ରି କରିବାକୁ ଆଣିଥିଲେ। କିନ୍ତୁ ଅସନ୍ତୁଷ୍ଟ ଚାଷୀମାନେ ତାଲା ପକାଇ ଦେଇଥିବାରୁ ଧାନ ବିକ୍ରି କରିପାରିନାହାନ୍ତି। ବାହାରେ ଖୋଲା ଆକାଶ ତଳେ ଶହ ଶହ ବସ୍ତା ଧାନ ପଡ଼ି ରହିଛି। ଅପରାହ୍ନରେ ପୋଲିସ ହସ୍ତକ୍ଷେପ ପରେ ସମିତିର ତାଲା ଖୋଲାଯାଇଥିଲା।
2 ବର୍ଷ ଧାନ ବିକ୍ରି ହେଇପାରୁନି। ମୋ ନାଁରେ କିଏ ଧାନ ବିକିଲା ମୁଁ ଜାଣିନି। ପଇସା ମୋ ଆକାଉଣ୍ଟ ଉଠେଇ ନେଇକିନା ପରିଷ୍କାର। ମୋର ଆଜ୍ଞା 23 ବସ୍ତା ଧାନ ଅଛି, ବାଟରେ ଥୁଆ ହେଇଛି, କିନ୍ତୁ ମୋର ଆକାଉଣ୍ଟ ନାହିଁ, କାର୍ଡ଼ ନାହିଁ। ସଭାପତି ମହାଶୟ କହିଲେ, ପ୍ରଭାକର ପ୍ରଧାନ କହିଲେ, ତମର ଧାନ ବିକ୍ରି ହେଇପାରିବ ନାହିଁ।
ମୁଁ ଜଣେ ଆଜ୍ଞା ଚାଷୀ, ଧାନ 20-25 ଖଣ୍ଡେ ବିକ୍ରି କରିବା କଥା। ତାପରେ ମୁଁ ରେଜିଷ୍ଟ୍ରେସନ୍ କରି ଯାଇଛି କେତେଦିନ ମୁଁ କହିପାରିବିନି, କିନ୍ତୁ ସେମାନେ ମୋତେ କହିଲେ 15 ତାରିଖ ଆସ ଟୋକନ ଦେବି, 21ରେ ଆସ ଦେବି, 28ରେ ଦେବି। ତାପରେ କହିଲେ 1ରେ ଆସ। 1 ଯାଇନା, 1 ପରେ ଏଠି କହିଲେ ନାହିଁ, ତୁମର ସିରିଏଲ୍ ଦିଆହେଇ ତୁମର ଆସିବ ଟୋକନ। କିନ୍ତୁ ମୁଁ ଗୁରୁବାର ଆସିଥିଲି, ଗୁରୁବାର ଟୋକନ ନାହିଁ।
ଆମର ଟୋଟାଲ ବେପାରୀ ଧାନ ହିଁ ସୋସାଇଟି ଦେଉଛି। ଦୁର୍ନୀତି ଆଜ୍ଞା ଟୋଟାଲ। ସିଏ ଧାନ ବେପାରୀ ଧାନ ବିକ୍ରି ହେଉଛି, କିନ୍ତୁ ଚାଷୀ ଧାନ ଆଉଛି ଫେରେ ରିଟର୍ଣ୍ଣ ଯାଉଛି।
ସମିତିର ସଭାପତି ଓ ସମ୍ପାଦକଙ୍କ ମିଲିଭଗତରେ ଧାନ କିଣାରେ ଏଭଳି ଦୁର୍ନୀତି ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବେପାରୀମାନେ କିଛି ଚାଷୀଙ୍କୁ ପ୍ରଲୋଭନ ଦେଖାଇ ସେମାନଙ୍କଠାରୁ ଟୋକନରେ ଧାନ ବିକ୍ରି କରୁଛନ୍ତି। ସେହି ଚାଷୀଙ୍କ ବ୍ୟାଙ୍କ ଜମା ଖାତାରୁ ଟଙ୍କା ଜମା ହେବା ପରେ ଉଠାଇ ଆଣୁଛନ୍ତି। ଯେଉଁ ଚାଷୀମାନେ ଟୋକନ ନ ପାଇ ଧାନ ବିକ୍ରି କରିପାରି ନାହାନ୍ତି, ବେପାରୀମାନେ ସେମାନଙ୍କଠାରୁ କମ୍ ଦାମରେ ଧାନ କିଣି ସରକାରୀ ଦରରେ ସମିତିରେ ବିକ୍ରି କରୁଛନ୍ତି। ଫଳରେ ଚାଷୀ କ୍ଷତି ସହୁଥିବା ବେଳେ ବେପାରୀମାନେ ହେଉଛନ୍ତି ମାଲାମାଲ। ସେଥିପ୍ରତି ସମିତି, ଯୋଗାଣ ବିଭାଗ, ପ୍ରଶାସନ କାହାରି ବି ନଜର ପଡ଼ୁନାହିଁ। ଏହାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଚାଷୀ କୂଳ ରହିଲେ ସବୁ ଏଠି ବେପାରୀ, ସେକ୍ରେଟାରୀ କି ଆମର ପ୍ରେସିଡେଣ୍ଟ ସବୁ ଅଧା ଅଧା ଭାଗରେ ଧାନ ଚାଲିଛି। ଟୋଟାଲ ଇନକ୍ୱାରି କର, ଯେତିକ ଧାନ ବିକ୍ରି କରିଛନ୍ତି, କେହି ଏଠିକି ଧାନ ଆଣିନାହାନ୍ତି। ଖାଲି ଆଇକିରି ସରକାରଙ୍କ ନିୟମ ଅନୁସାରେ କ'ଣ ଅଛି ସେ ମାରିଦେଇକି ଯାଉଛନ୍ତି। ପ୍ରକୃତ ଚାଷୀ ଯିଏ ଆଣିନାହାନ୍ତି, ଏଠି ବେପାରୀ।
କିଛି ଚାଷୀ ଅଛନ୍ତି, ଅଳ୍ପ କିଛି ଅଛନ୍ତି ଚାଷୀ, ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହେଇଛି, ତାଙ୍କ ଟୋକନ୍ ଆଜି ସୁଦ୍ଧା ଆସିପାରି ନାହିଁ। କିନ୍ତୁ କିଛି ଚାଷୀ ଅଛନ୍ତି ରେଜିଷ୍ଟ୍ରେସନ୍ ନ କରି ଯେଉଁମାନେ ତାଲା ପକେଇ ଏଠି ଆସି।
ଚାଷୀମାନଙ୍କ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହି ଏଡ଼ାଇ ଦେଇଛନ୍ତି ସମିତି ସଭାପତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
Ganjam ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷ ବିରୋଧରେ ପୁଣି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଜନପ୍ରତିନିଧି। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜନପ୍ରତିନିଧି। ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ମନମୁଖୀ କାର୍ଯ୍ୟ ନେଇ ଅଭିଯୋଗ ହୋଇଛି। ଏନେଇ ପୂର୍ବରୁ ମଧ୍ୟ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ବାରମ୍ବାର ଜିଲ୍ଲାପାଳ ଓ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସୁଦ୍ଧା ଅନାସ୍ଥା ଗୃହୀତ ହୋଇନଥିବା ଅଭିଯୋଗ ହୋଇଛି। ସେପଟେ ସପ୍ତାହେ ଭିତରେ ଅନାସ୍ଥା ପ୍ରକ୍ରିୟା ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ନାସ୍ତା ତାଙ୍କେ ସବୁ ବହୁତ ଆମର ସବୁ କଥା, ସବୁ ଯେଉଁ ଭତ୍ତା ପଇସା ଆଉ ଯେଉଁ ଭତ୍ତା ଇନ୍ଦିରା ଆବାସ ଉପରେ ବହୁତ ଉନ୍ନତି କଲେ, ସମସ୍ତଙ୍କୁ ପିସି ମାଗିଲେ, ସେଇଟା ଆମେ ଇଏ ହେଇକିରି ଆମକୁ ତାଙ୍କୁ ଅନାସ୍ଥା ପ୍ରସ୍ତାବ ଦେଲୁ।
ଆମେ ଯେଉଁ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ 3 ମାସ ତଳେ, ସେଇଟା କେମିତି ସବୁବେଳେ ଯେଉଁ ଆସୁଥିଲୁ ନିରାଶ ହେଇ ଫେରୁଥିଲୁ, କିନ୍ତୁ ଆଜି ସାର୍ ଭଲ ମାନେ ଯାହା ଦେଲେ ଆମକୁ ଆଶ୍ୱସ୍ତି ଲାଗିଲା। ସେ 22-23 ଡେଟ୍ ବାହାର କରିବେ ବୋଲି କହିଛନ୍ତି, ସେଥିପାଇଁ ଆମେ ଖୁସି ଅଛୁ। ନିଶ୍ଚୟ ବାହାର କରିବେ ବୋଲି ଆମର ପୁରା ଆଶା।
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକକୁ ଅଚାନକ ଗସ୍ତ କରିଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ଏ ଅବସରରେ ସେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଗସ୍ତ କରି ସେଠାକାର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାସହ ସେଠାକାର ଲୋକପ୍ରତିନିଧିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଫନି ମହାବାତ୍ୟାରେ କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରିଛନ୍ତି କୃଷିମନ୍ତ୍ରୀ। ଏହି ଗସ୍ତ ବେଳେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଉପସ୍ଥିତ ଥିଲେ।
ଆଜି ଆମର ଏଇ ସାକ୍ଷୀଗୋପାଳ ଫାର୍ମଠାରେ ଯେଉଁ ରିଭ୍ୟୁ କରାଗଲା, ବିଗତ ଫନିରେ ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁ ଚାଷୀମାନେ କ୍ଷୟକ୍ଷତିର ସମ୍ମୁଖୀନ ହେଇଛନ୍ତି ତାଙ୍କୁ କେଉଁଭଳି ଭାବରେ ସହାୟତା ଦିଆଯାଉଛି ତାକୁ ଅନୁଧ୍ୟାନ କରାଗଲା ଏବଂ ଦେଖାଗଲା ଯେ ନଡ଼ିଆ ଗଛ କ୍ଷତିଗ୍ରସ୍ତ ଯେଉଁ ହେଇଛି 11 ଲକ୍ଷରୁ ଉର୍ଦ୍ଧ୍ୱ, ସେଇଥିପାଇଁ 44 କୋଟି ଟଙ୍କା ସାଙ୍କସନ୍ ହେଇଛି, 41 କୋଟି ଟଙ୍କା ବର୍ତ୍ତମାନ ଡିସବର୍ସ ହେଇଛି ଏବଂ ଆଉ ମାସେ ସମୟ ଦିଆହେଇଛି ଅଫିସରମାନଙ୍କୁ, ପ୍ରତି ବ୍ଲକର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରମାନଙ୍କୁ ମାସେ ଭିତରେ ସମସ୍ତ କଥାକୁ ସେ କ୍ଲିଅର କରିବେ।
ଫନିରେ ଯେଉଁମାନଙ୍କର ଘର ଭାଙ୍ଗିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ଆମେ କୌଣସି ଲୋକ କଚା ଘରେ ରହିବେ ନାହିଁ। ଯଦି ଇଏ କଚା ଘରକୁ ଯଦି ତ୍ରୁଟି ହେଇଥାଏ କି କୌଣସି ଅଫିସର ଭୁଲ କରିଥାନ୍ତି, ସେଥିପାଇଁ ଆମେ ସମସ୍ତ ବ୍ଲକରେ ଯେ ଦିଆଯାଇଛି ଆସନ୍ତା 17 ତାରିଖ ଲାଷ୍ଟ ଡେଟ୍, ଯେଉଁମାନେ ଯେଉଁ ଇନକ୍ୱାରି ରିପୋର୍ଟ ହେଇଛି 3।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ମୌଳିକ ଶିକ୍ଷା ଯୋଗାଇବାରେ ବାଟ ହୁଡ଼ୁଛି ପ୍ରଶାସନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁମାନଙ୍କ ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗର ଭିତ୍ତିଭୂମିର ଅଭାବ ଯୋଗୁଁ ଏହାର ସଫଳ ରୂପାୟନ ହୋଇପାରୁନାହିଁ। ଯେଉଁଠି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅଛନ୍ତି, ମାତ୍ର ଅଙ୍ଗନବାଡ଼ି ଗୃହ ଏବଂ ଶିକ୍ଷକ ପରିବେଶ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ। ଦେଖନ୍ତୁ ଏହି ଦୃଶ୍ୟକୁ। ଏ କୌଣସି ଅପହଞ୍ଚ ଇଲାକା କି ଦୁର୍ଗମ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀ ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ। ଏହି ବ୍ଲକରେ ଅନେକ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ଅଭାବରୁ ଗାଁ ସ୍କୁଲ ବାରଣ୍ଡା କୋଠା ଘରେ ଚାଲୁଛି। ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅଛନ୍ତି, ମାତ୍ର ଅଙ୍ଗନବାଡ଼ି ଗୃହ ଏବଂ ଶୈକ୍ଷିକ ପରିବେଶ ନାହିଁ। ଆବଶ୍ୟକ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଗୃହ ନିର୍ମାଣ ଦାବି କରିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଯେହେତୁ ସ୍କୁଲରେ ପ୍ରଥମ ଠାରୁ ପଞ୍ଚମ ଯାଏଁ ବର୍ତ୍ତମାନ ଚାଲିଛି, ତେଣୁ ସିଏ ଯାହାହେଲେ 3ଟା 4ଟା ରୁମ୍, ତେଣୁ ଏଠି ଅଙ୍ଗନବାଡ଼ି କେନ୍ଦ୍ର ବି ବର୍ତ୍ତମାନ ତାଙ୍କର 3ଟା କେନ୍ଦ୍ର। ତେଣୁ ଏ ସ୍କୁଲରେ ଆଟାଚ୍ ହେଇକିରି ଇଆଡ଼େ ସ୍କୁଲ, ଇଆଡ଼େ ଅଙ୍ଗନବାଡ଼ି କେନ୍ଦ୍ର। ତେଣୁ ତାଙ୍କୁ ସମୟ ଦିଆଯାଇଛି 7:30ରୁ 10:30। ତେଣୁ ଆମେ CDPO ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଆମ ଗ୍ରାମରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କଲେ ଆମେ ଗ୍ରାମବାସୀ ବିଶେଷ ଉପକୃତ ହେବୁ।
ମୋ ସ୍କୁଲରେ 3ଟା ଅଙ୍ଗନବାଡ଼ି କେନ୍ଦ୍ର ହେଉଛି। 3ଟା ଅଙ୍ଗନବାଡ଼ି କେନ୍ଦ୍ରକୁ ତାଙ୍କ ଟାଇମ୍ କି ସେ ପିଲା ପାଠ ପଢ଼ି ପାରୁନାହାନ୍ତି କି ଆମ ପିଲା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଠ ପଢ଼ିବା ପାଇଁ ଅସୁବିଧା ସମ୍ମୁଖୀନ। ତେଣୁ ଘରର ସମସ୍ୟା ହେତୁ ତେଣୁ ସରକାରଙ୍କ ପାଖରେ କହୁଛୁ, ସେମାନଙ୍କୁ ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ର ତିଆରି କରିଦେଲେ ଆମେ ସ୍କୁଲ ସୁରୁଖୁରୁରେ ଚାଲିବ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସୁରୁଖୁରୁରେ ଚାଲିବ।
ବିଭିନ୍ନ ଦିନ ଟିକାକରଣ, ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଶିଶୁମାନଙ୍କର ଓଜନ, ପୋଲିଓ କାର୍ଯ୍ୟକ୍ରମ ସବୁ ପଞ୍ଚାୟତ କାର୍ଯ୍ୟାଳୟ ବାରଣ୍ଡାରେ ବର୍ଷ ବର୍ଷ ଧରି ଚାଲୁଛି। ଏନେଇ ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ, ହେଲେ ଫଳ ଶୂନ। ସେପଟେ ଗ୍ରାମବାସୀଙ୍କ ମତାମତ ନେଇ ଆର୍ଆଇଙ୍କ ରିପୋର୍ଟ ପାଇବା ପରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବୋଲଗଡ଼ ମହିଳା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ।
ଆମେ ବର୍ତ୍ତମାନ CDPOଙ୍କୁ ଆମେ ଦେଇଛୁ, ଆମ ଗ୍ରାମବାସୀ ତରଫରୁ ଲ୍ୟାଣ୍ଡ ଷ୍ଟାଟସ୍ ଦେଇଛୁ ଘର କରିବା ପାଇଁ। କିନ୍ତୁ ଆମେ ଚାହୁଁଛୁ ଯଥାଶୀଘ୍ର ଖଙ୍ଗୁରିଆ ଗ୍ରାମ ପାଇଁ, ଯେହେତୁ 3ଟି ସେଣ୍ଟର ଗୋଟିଏ ସ୍କୁଲ ଭିତରେ ଚାଲିବା କଥା ନୁହେଁ, ଗୋଟିଏ ନୁହେଁ ଯୋଡ଼ିଏ ନୁହେଁ, 3ଟି ସେଣ୍ଟର ଚାଲିଛି, କିନ୍ତୁ ଏହାର ବିକଳ୍ପ ଭାବେ ନିହାତି ଯୁଦ୍ଧକାଳୀନ ଭିତରେ ଆମେ ଯୋଡ଼ିଏ ସେଣ୍ଟର ଚାହୁଁଛୁ ଯୁଦ୍ଧକାଳୀନ ତିଆରି କରିବା ପାଇଁ।
ଏଠି 3ଟି ସେଣ୍ଟର ଅଛି ଖଙ୍ଗୁରିଆ ପ୍ରପର ହେଡ଼କ୍ୱାର୍ଟରରେ। ସେମାନେ ସବୁ ସ୍କୁଲରେ କରୁଛନ୍ତି, ସ୍କୁଲରେ ରୁମ୍ ଦେଇଛନ୍ତି, ସେମାନେ ମର୍ଣ୍ଣିଂ କରୁଛନ୍ତି। ଆମେ 3-4 ଥର ଗଲୁଣି, ସେଠି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ନାହିଁ, ସେଠି ହେଇପାରୁନି। ତାଙ୍କର ଆପ୍ରୁଭ୍ ହେଇକି ମାନେ ସାଙ୍କସନ୍ ହେଇକିରି ଆସିଛି ଜାଗା, କିନ୍ତୁ ଯେହେତୁ ଜାଗା ସାଇଟ୍ ସିଲେକ୍ସନ୍ ହେଇପାରୁନି, ଆମେ ସେଠି ଘର ତିଆରି ହେଇପାରୁନି। ଆଉ
କେବେ ଏହିସବୁ କେନ୍ଦ୍ରରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ହେବ ତାହାକୁ ଅପେକ୍ଷା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news. ଖୁଲ୍ଲମଖୋଲା ଚାଲିଛି ଗଞ୍ଜା ଲଢ଼େଇ। ନା ଅଛି ପୋଲିସର ଲଗାମ, ନା ନିଆଯାଉଛି ପ୍ରଶାସନିକ ପଦକ୍ଷେପ। କେବଳ କାଗଜ କଲମ ଆଇନରେ ଏହି ଖେଳ ଉପରେ ରୋକ ଲଗାଇ ପ୍ରଶାସନ ଚୁପ୍ ବସିଛି। ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଗନ୍ନାଥପୁର, କୁକୁଡ଼ିଆ, ସାହାବାଜିପୁର ଓ ବଣବାଡ଼ି ଗଣ୍ଡ ଇତ୍ୟାଦି ସ୍ଥାନରେ ବର୍ଷଯାକ ଗଞ୍ଜା ଲଢ଼େଇ ଦେଖିବାକୁ ମିଳୁଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଅନେକ ସ୍ଥାନରେ ଚାଲିଛି ବେଆଇନ ଗଞ୍ଜା ଲଢ଼େଇ ଉତ୍ସବ। ଜଗନ୍ନାଥପୁର, କୁକୁଡ଼ିଆ, ସାହାବାଜିପୁର ଓ ବଣବାଡ଼ି ଗଣ୍ଡ ଇତ୍ୟାଦି ସ୍ଥାନରେ ବର୍ଷ ତମାମ ଏହି ଗଞ୍ଜା ଲଢ଼େଇ ଚାଲୁଥିବା ଦେଖିବାକୁ ମିଳିଛି। ଏହି ଗଞ୍ଜା ଲଢ଼େଇରେ ବାଜିରେ ଲାଗେ ହଜାର ହଜାର ଟଙ୍କା। ଲଢ଼େଇ ବେଳେ ଗଞ୍ଜାର ଗୋଡ଼ରେ ଧାରୁଆ ବ୍ଲେଡ୍ ଲଗାଯାଇ ଲଢ଼େଇ ମଇଦାନକୁ ଛଡ଼ାଯାଇଥାଏ। ଏହାଦ୍ୱାରା କିଛି ଲୋକ ଗଞ୍ଜା ଲଢ଼େଇ ଦେଖି ମଜା ନେଉଥିବା ବେଳେ ଆଉ କିଛି ଲୋକ ଟଙ୍କା ଉପାର୍ଜନ କରିଥାନ୍ତି। ହେଲେ ଏ ଲଢ଼େଇରେ ରକ୍ତାକ୍ତ ହୋଇ ଶେଷରେ ଗଞ୍ଜାର ମୃତ୍ୟୁ ହୋଇଥାଏ। ସଭ୍ୟ ସମାଜରେ ଏଭଳି କ୍ରୂରତାକୁ ବିରୋଧ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଗୋଟେ ପଶୁପକ୍ଷୀଙ୍କ ଦେହରେ ଛୁରୀ ଲଗେଇ ତାର ଯେଉଁ ହିଂସାତ୍ମକ ଯୁଦ୍ଧ ଦେଖିବାର ମଜା ନେବା, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ବୁଦ୍ଧିଜୀବୀ ମହଲରେ, ଭୋଗରାଇ ବୁଦ୍ଧିଜୀବୀ ମହଲରେ ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ଏଇ ଯେଉଁ ଗଞ୍ଜା ଲଢ଼େଇ ବର୍ତ୍ତମାନ ଚାଲିଛି, ଇଏ ଗୋଟେ ଜୀବ ରାସ୍ତା କଡ଼ରେ କି ମାନେ ଶହ ଶହ ଲୋକ ଏବଂ ବୁଦ୍ଧିଜୀବୀ ଲୋକମାନେ ଆସିକି ମଧ୍ୟ ସେଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଗଣତାନ୍ତ୍ରିକ ଏବଂ ଜୀବ ପ୍ରତି ନିଷ୍ଠୁରତା ଏଇଟା ପ୍ରମାଣିତ ହେଉଛି। ତେଣୁ ଆମେ ଏହାକୁ ପ୍ରତିବାଦ କରୁଛୁ। ଏଇଭଳିଆ ଗଞ୍ଜା ଲଢ଼େଇ କ'ଣ ଆଉ କୌଣସି ଜୀବ ହତ୍ୟା ଏଠି ସମ୍ପୂର୍ଣ୍ଣ ଭାବରେ ହଟିଯାଉ, ଏଇଟା ଆମେ ଦାବି କରୁଛୁ।
ଭୋଗରାଇ ଥାନାଠାରୁ ପ୍ରାୟ 10 କିଲୋମିଟର ଦୂରରେ ତିନୋଟି ସ୍ଥାନରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ଭୋଗରାଇ ସାମୁଦ୍ରିକ ଥାନା ଓ ଚନ୍ଦନେଶ୍ୱର ଫାଣ୍ଡିଠାରୁ ମାତ୍ର 1 କିଲୋମିଟର ଦୂରରେ ମଧ୍ୟ ଏଭଳି ଅମାନୁଷିକ କାର୍ଯ୍ୟ ଚାଲିଛି। ତେବେ ଆଖି ତଳେ ଘଟୁଥିବା ଘଟଣାକୁ କେମିତି ପୋଲିସ ଦେଖି ନୀରବ ରହିଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଗୋଟେ ଗଞ୍ଜା ଆଉ ଗୋଟେ ଗଞ୍ଜା ସହିତ ଛୁରୀ ବାନ୍ଧି ଲଢ଼େଇ ରକ୍ତାକ୍ତ ହେଉଥିବ, ଏଇଟା ଗୋଟେ କ୍ରୁଏଲ୍ଟି। ଏଗୁଡ଼ାକୁ ପ୍ରିଭେଣ୍ଟ କରିବା ଦରକାର। ତାପରେ ଦ୍ୱିତୀୟ କଥା ହେଲା, ଇଏ ପାଇଁ ଗୋଟେ ସେଠି ଚାଲେ ଖାଲି ଗଞ୍ଜା ଲଢ଼େଇ ତ ଇଏ ତ ହେଉଛି, ରକ୍ତାକ୍ତ ହେଉଛି, ଇଏ ତ ଖେଳ ହେଉଛି, କିଛି ଲୋକ ମଜା ନେଉଛନ୍ତି। ଆଉ କ'ଣ ହେଉଛି ନା ସେଠି ଗୋଟେ ଜୁଆ ଖେଳ ରକମ ଚାଲୁଛି। ସେଠି କ'ଣ ହେଉଛି ନା ସେଠି ଟଙ୍କା ବାଜି ରଖାଯାଏ, ଏମିତି ଗୋଟେ ଚାଲୁଛି। ଏହାକୁ ନିହାତି ବନ୍ଦ କରିବା ଆବଶ୍ୟକ।
ଏଭଳି କ୍ରୂରତାକୁ ରୋକିବା ପାଇଁ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଭୋଗରାଇ ଭଳି ଶିକ୍ଷିତ ଅଞ୍ଚଳରେ ଏଭଳି ଘୃଣ୍ୟତାକୁ ଲୋକେ କେମିତି ଆଶ୍ରୟ ଦେଉଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୋଗରାଇରୁ ନିମାଇ ଚରଣ ପାତ୍ରଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଜ୍ୟ ତଥା ରାଜ୍ୟ ବାହାରର କଳା ସଂସ୍କୃତିକୁ ଗୋଟିଏ ଡୋରିରେ ବାନ୍ଧି ରଖିବା ପାଇଁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଭୟ ଆର୍ଟ ଏକାଡେମୀ ପକ୍ଷରୁ ଆୟୋଜିତ ହୋଇଯାଇଛି ମେରୁ ଉତ୍ସବ 2020। ଏହି ଉତ୍ସବରେ ଯୋଗଦେଇ କଳାକାର ଯେତିକି ଖୁସି, ଦର୍ଶକ ଅତିଥି ମଧ୍ୟ ସେତିକି ଖୁସି ହୋଇଛନ୍ତି। ନିଜର କଳାକୁ ନୃତ୍ୟଗୀତ ମାଧ୍ୟମରେ ବଞ୍ଚାଇ ରଖିବାକୁ ଜଣେ କଳାକାର ସବୁବେଳେ ଆଗ୍ରହ ପ୍ରକାଶ କରିଥାଏ। ସେଥିପାଇଁ କୋଣ ଅନୁକୋଣରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର କଳାକୁ ପ୍ରଦର୍ଶିତ କରିଥାଏ।
ସମ୍ବଲପୁର କୁଚିଣ୍ଡା ମୁକୁନ୍ଦ ଷ୍ଟାଡିୟମରେ ଆୟୋଜିତ ହୋଇଛି ମେରୁ ଉତ୍ସବ। ଦୀର୍ଘ 4 ବର୍ଷ ହେବ ଲୋକକଳା, ଲୋକ ସଂସ୍କୃତି ସହ ବିଭିନ୍ନ ପ୍ରକାର ନୃତ୍ୟ ମାଧ୍ୟମରେ ନିଜ କଳାକୁ ପ୍ରତିପାଦନ କରୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର କଳାକାର। ଓଡ଼ିଶାର ଲୋକନୃତ୍ୟ ସାଙ୍ଗକୁ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ଶୀତୁଆ ସନ୍ଧ୍ୟାକୁ ବେଶ୍ ସରଗରମ କରିଥିଲା। ପୁରୀରୁ ଆସିଥିବା ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ନୃତ୍ୟ, ବରଗଡ଼ ଓ କୁଚିଣ୍ଡା କଳାକାରଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟରେ ଝୁମିଥିଲେ ଦର୍ଶକ।
କୁଚିଣ୍ଡାନେ ମେରୁ ଉତ୍ସବ ପାଳନ କରାଯାଉଛି, ସେନେକା ଆମେ ପରଫର୍ମାନ୍ସ ଦେବା ଲାଗି ଆସିଥିଲୁ ଆଉ ଆସିକି ବହୁତ ଖୁସି ଲାଗିଲା। ଆଉ ଆମେ ଯେନ୍ ପରଫର୍ମାନ୍ସ ଦେଲୁ ସେଥି ନାଁ ହେଉଛି ମନୁଷ୍ୟ ଜୀବନଟା ପାଣି ଫୁଟକାଏ। ହେତିକା ଜନମନୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଆମେ ପ୍ରଦର୍ଶନ କରିଛୁ, ଦର୍ଶକମାନକେ ଭଲ ଲାଗ୍ବା ବୋଲିକିରି।
ମେରୁ ମହୋତ୍ସବ ଗୋଟେ ଆର୍ଟିଷ୍ଟ କଳାକାର କେ କଳାକେ ଆଗକେ ନେବାର ସାଙ୍ଗେ ସାଙ୍ଗେ ସ୍ଥାନୀୟ ମାନେ ଆର୍ଥିକ ସମ୍ବଳକେ ସେ ସୁଦୃଢ଼ କରିଥାଏ। କାରଣ ବାହାରୁ ଯେତେବେଳେ କଳାକାର ମାନେ ଆସୁଛନ୍, ଡିଗ୍ନିଟି ମାନେ ଆସୁଛନ୍, ଇନେ ସେମାନେ ତାଙ୍କର ପରଫର୍ମାନ୍ସ ଦେବାର ସାଙ୍ଗେ ସାଙ୍ଗେ ଆମର କଲଚର ଆର୍ଟକେ ଗ୍ରହଣ କରବାର ସାଙ୍ଗେ ସାଙ୍ଗେ ସେମାନେ କିଛି କିଣା ବିକା କରିଥିସନ୍, ଯାହାଦ୍ୱାରା କି ଆମର ଲୋକାଲ ଯେନ୍ ମାନେ ବିଜନେସ୍ର ବି ଡେଭଲପମେଣ୍ଟ ହେଇଥାଏ।
ଅଭୟ ଆର୍ଟ ଏକାଡେମୀ ପକ୍ଷରୁ ଆୟୋଜିତ ହୋଇଛି ଏହି ମେରୁ ଉତ୍ସବ। ଏଥିରେ ଅତିଥି ଭାବେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ମିତ୍ରଭାନୁ ଗୋନ୍ତିଆ, ଆନ୍ତର୍ଜାତୀୟ ଚଳଚ୍ଚିତ୍ର ନିର୍ମାତା ଜିତେନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ କଳାକାରଙ୍କୁ ଉତ୍ସାହିତ କରିଥିଲେ। ଅଭୟ ଆର୍ଟ ଏକାଡେମୀର ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
କୁଚିଣ୍ଡା ମେରୁ ମହୋତ୍ସବକୁ ଆସିକି ଭାରି ଭଲ ଲାଗୁଛି, କାହିଁକି ଆମର ଆର୍ଟ ଆଉ କଲଚର
ବୀର ମାଟିର କଥା, ବୀର ପୁଅର କଥା, ତାଲି ବି ଜୋରଦାରିଆ ବୀର ଭଳିଆ ବାଜିବାର କଥା।
କରାହଉଛି, ମାନେ ତାହା ମାନେ ସିମ୍ପଲ ଗୋଟେ ୱାର୍ଡ କହିହେବନି। ଆଉ ଆମର ଛୋଟ ଛୋଟ ଜିନିଷକୁ ନେଇକି ଗୋଟେ ଥଟଫୁଲ୍ ଇଭେଣ୍ଟ ଏଇଟା ମୁଁ ଦେଖିଲି।
ମେରୁ କୁଚିଣ୍ଡାର ଗୋଟେ ମହକ, ଯେନ୍ ମହକ କି ଆଜି ସାରା ବିଶ୍ୱ ଦରବାରରେ କୁଚିଣ୍ଡା କଲା ସଂସ୍କୃତିକେ ପହଞ୍ଚାବା ଲାଗି ଗୋଟେ ସୌଭାଗ୍ୟ ଅର୍ଜନ କରିଛେ ଅଭୟ ଆର୍ଟ ଏକାଡେମୀ, ଯେନ୍ କି ରିଙ୍କୁ ସାହୁ ଗୋଟେ ଓଡ଼ିଶୀ ନୃତ୍ୟ ଶିଳ୍ପୀ ହେ, କିନ୍ତୁ ମେରୁ ଉତ୍ସବକେ ଆୟୋଜନ କରିକିରା ସାରା ଓଡ଼ିଶା, ଭାରତବର୍ଷ, ବିଶ୍ୱ ଦରବାରରେ ପହଞ୍ଚେଇ ଇନେ ବିଶ୍ୱର ବି କଳାକାରମାନକେ ଆନିକିରା ଠିଆ କରିଛେ।
ଏହି ମହୋତ୍ସବକୁ ମନଭରି ଉପଭୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Kendrapara Bhitarkanika ମହୋତ୍ସବ ଉଦ୍ଘାଟିତ ହୋଇଛି। ଭିତରକନିକାକୁ ଜାତୀୟ ଉଦ୍ୟାନ ମାନ୍ୟତା ମିଳିବାର 22 ବର୍ଷ ପରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଏହି ମହୋତ୍ସବ। ଏହି ଅବସରରେ କୁମ୍ଭୀର ଗବେଷକ ଡକ୍ଟର ସୁଧାକର କରଙ୍କୁ ପୁରସ୍କୃତ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଦର୍ଶକ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନଳିତାପାଟିଆରେ ଆରମ୍ଭ ହୋଇଛି ଭିତରକନିକା ମହୋତ୍ସବ। ଭିତରକନିକାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି। ଚିଲିକା ପରି ଭିତରକନିକାରେ ମଧ୍ୟ ଜଳକ୍ରୀଡ଼ାର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ବିଶିଷ୍ଟ କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କୁ ଏହି ଉତ୍ସବରେ ପୁରସ୍କୃତ କରାଯାଇଛି।
କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ, ଭିତରକନିକା ଏବଂ କୋଣାର୍କ ଭଳି ଜାଗାକୁ ଆଇକନିକ୍ ସାଇଟ୍ସର ମାନ୍ୟତା ଦିଆଯାଉ। କେନ୍ଦ୍ର ସରକାର ଏହାକୁ ନଜରରେ ଦେଇନାହାନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ବନ୍ଧରେ ଆଗାମୀ ଦିନରେ ଭିତରକନିକାକୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି।
100ରୁ ବର୍ତ୍ତମାନ 1700, ସେଭଳିଆ ଅଣ୍ଡା ଆମେ 200 ପାଉନଥିଲୁ, ବର୍ତ୍ତମାନ 2000 ଉପରେ ଅଣ୍ଡା ମିଳୁଛି। ତେଣୁ ଭିତରକନିକା ପୃଥିବୀରେ ଅଦ୍ୱିତୀୟ। ବର୍ତ୍ତମାନ ଭାରତରେ ଏଇଟା ବର୍ତ୍ତମାନ ସର୍ବଶ୍ରେଷ୍ଠ ପ୍ରୋଜେକ୍ଟ ଆଉ ବହୁତ ସକ୍ସେସ୍ ହେଇଛି। ଆଉ ମୁଁ ଆଜି ଯେଉଁ ସମ୍ବର୍ଦ୍ଧନା ଦେଲେ, ମୁଁ ଏ ଆମ କର୍ମକର୍ତ୍ତା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆଉ ସମସ୍ତ କର୍ମକର୍ତ୍ତାକୁ ବହୁତ ବହୁତ ଧନ୍ୟବାଦ।
ଏହି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବେ ଯୋଗ ଦେଇଥିଲେ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏହି ମହୋତ୍ସବରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ନିର୍ମାଣ କରାଯାଇଥିବା ସାମଗ୍ରୀ ପ୍ରଦର୍ଶନୀ କରାଯାଇଛି। ଗୀତିକାର ଅଭିଜିତ ମଜୁମଦାରଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ।
ପରିବେଶକୁ ଅତ୍ୟନ୍ତ ସୁରକ୍ଷିତ ରଖିବାର ଯେଉଁ ସନ୍ଦେଶ ଦେଇଛି ଏ ମହୋତ୍ସବ, ଯେଉଁଥିରେ ପ୍ରାଣୀ ସମ୍ପଦା ସୁରକ୍ଷିତ ରହିବେ, ସେଇଥିପାଇଁ ଏ ମହୋତ୍ସବ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ମୋ ସ୍ଥାନୀୟ ବିଧାୟକଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି କି ଆଗାମୀ ଭବିଷ୍ୟତରେ ଏଇ ମହୋତ୍ସବକୁ ଆହୁରି ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିବେ।
ପ୍ରାୟ 200 ପାଖାପାଖି ଷ୍ଟଲ୍ ଲାଗିଛି ଆଉ ଜିନିଷ ଆଶା କରିବି ଭଲ ବିକ୍ରି ହେବ ବୋଲି ଆମେ ଚେଷ୍ଟା କରୁଛୁ। ଆଜି ତାର ପ୍ରଥମ ଦିନ, ପ୍ରଥମ ଦିନ ପରେ ଅଳ୍ପ ସେମିତି ବେପାର ହେଇଛି, ଆଉ 2 ଦିନ ଅଛି। ଆଶା କରୁଛୁ ଭଲ ବି ବିକ୍ରି ହେବ। ଆମର ହେଉଛି ଟେରାକୋଟା ମାଟି ଜିନିଷ ଆଉ ତିଆରି କରୁଛୁ, କୁମ୍ଭୀର, କଇଁଚ ଆଉ ମାଙ୍କଡ଼, ଶୁଆ, ଶାରୀ, ପାରା, ଚୁଲି।
କେବଳ ମହୋତ୍ସବ ପାଳନ କଲେ ହେବ ନାହିଁ, ଏହା ସହ ଭିତରକନିକାର ବିକାଶ ଦିଗରେ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
Kalahandi ଜିଲ୍ଲା ଥୁଆମୂଳ ରାମପୁର ସିନ୍ଦର ନିକଟରେ ସିନ୍ଦର ଉତ୍ସବ ଅନୁଷ୍ଠିତ ହୋଇଛି। ସିନ୍ଦର ଜଳପ୍ରପାତକୁ ନେଇ ଏହି ଉତ୍ସବ ପାଳନ କରାଯାଇଛି। ଏହି ପର୍ଯ୍ୟଟନସ୍ଥଳୀର ପ୍ରଚାର ପ୍ରସାର ପାଇଁ ଏହି ଉତ୍ସବ ପାଳିତ ହୋଇଛି। ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅବସରରେ ଏକ ଯାନି ଦିଶାରୀ ଦ୍ୱାରା ପୂଜାର୍ଚ୍ଚନା କରିବା ଏକ କଳସ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନାଚ ଗୀତ ଓ ଖେଳକୁଦ ପ୍ରତିଯୋଗିତାର ଆୟୋଜନ ହୋଇଥିଲା।
କଳାହାଣ୍ଡି ଅଞ୍ଚଳରେ ଗୋଟେ ବୋଲି ମାନେ ଜଳପ୍ରପାତ ଅଛି, ଯେନ୍ଟା ବଢ଼ିଆ ଜଳପ୍ରପାତ, ଯାର ନାଁ ହଉଛି ସିନ୍ଦେର ଝରନ, ଆମର ଗାଁରେ ଅଛେ। ତ ଏଇନେ କି ପ୍ରତିବର୍ଷ ହଜାର ହଜାର ଲୋକ ଆସୁଛନ୍ ପିକନିକ୍ କରିକି ବୁଲବାର ଲାଗି ହଉଛି କି ମଜା ଉଠେଇବାର ଲାଗି ବି ଆସୁଛନ୍। ହେଲେ ଏ ଜାଗା ପାଇଁ ଗୋଟେ ଭଲ କମ୍ୟୁନିକେସନର ସୁବିଧା ନାହିଁ, କି ଗଲେ ଗୋଟେ ଲୋକ ସେନେ ରେଷ୍ଟ ନେବା ପାଇଁ ବିଶ୍ରାମ ଘର ଗୋଟେ ନାହିଁ, କି ଗଲେ ଗୋଟେ ଲୋକ ଥକି ଗଲେ ପିଇବା ପାଇଁ ପାଣିର ସୁବିଧା ବି ନାହିଁ। ତ ଏସବୁ
ସମୟ ହୋଇଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।